ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆପଣଙ୍କ ଫୋନରେ 15 ଜିବିର ଫ୍ରି ଷ୍ଟୋରେଜ୍ ଲୁଚିକି ରହିଛି, ଯାହାକି ଆପଣ ଜାଣିନାହାନ୍ତି। ଆପଣ କେବଳ ଜାଣିଛନ୍ତି ମେମୋରି କାର୍ଡ଼ ଷ୍ଟୋରେଜ୍, ଯେଉଁଟା ଆପଣ ମେମୋରି କାର୍ଡ଼ ଲଗାଉଛନ୍ତି, ଆଉ ଗୋଟେ ଫୋନ୍ ମେମୋରି। ତା ବାବଦ ବି ଆପଣଙ୍କ ଫୋନ୍ରେ 15 ଜିବି ଏକ୍ସଟ୍ରା ଡାଟା ରହୁଛି, ଯେଉଁଟାକି ଆପଣ ଏଠି ସବୁକିଛି ଷ୍ଟୋର୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେବ ନାହିଁ। ଯଦି ଆପଣ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି ଆପଣଙ୍କର ସେଇ 15 ଜିବି କେଉଁଠି ଲୁଚିକି ରହିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ଫୋନ୍ରେ ଗୁଗଲ୍ ଡ୍ରାଇଭ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭଲସେ ଦେଖିଦିଅନ୍ତୁ ଆଇକନ୍କୁ। ଏ ଆପ୍ଲିକେସନ୍ଟି ଆପଣ ତ ଫୋନ୍ କିଣନ୍ତି, ତା ସହିତ ଇନଷ୍ଟଲ୍ ହୋଇ ଆସିଥାଏ, ଆପଣଙ୍କୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବାକୁ ପଡ଼େନା, କାରଣ ଇଏ ଆପଣ ଫୋନ୍ ସହିତ ଆସିଥାଏ, କାରଣ ଇଏ ଗୋଟେ ଗୁଗଲ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ସେଇ 15 ଜିବି ଷ୍ଟୋରେଜ୍, ଯେଉଁଟାରେ କି ଆପଣ ଆପଣଙ୍କର ଫଟୋ, ଭିଡ଼ିଓ, ଯାହା ବି ଗେମ୍, ଆପ୍ଲିକେସନ୍ ସବୁ ଷ୍ଟୋର୍ କରିପାରିବେ 15 ଜିବି ପର୍ଯ୍ୟନ୍ତ ଫ୍ରିରେ। ଚାଲନ୍ତୁ ଫ୍ରେଣ୍ଡସ୍, କିପରି ୟାକୁ ଷ୍ଟୋରେଜ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଆପଣ ଗୁଗଲ୍ ଡ୍ରାଇଭ୍କୁ ଓପନ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କେତେ ସାରା ଭିଡ଼ିଓ ମୋର ଏଠି ଷ୍ଟୋରେଜ୍ କରି ରଖିଛି। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ପ୍ଲସ୍ର ଆଇକନ୍ ଗୋଟେ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ଅପଲୋଡ଼ ଅପସନ୍ ଅଛି, ତ ସିମ୍ପଲ୍ ଆପଣ ଅପଲୋଡ଼ ଅପସନ୍ କରିବେ। ଏଥିପାଇଁ ଆପଣଙ୍କୁ ନେଟ୍ ଦରକାର। ତ ମୁଁ ଜାଣିଛି ଆପଣମାନେ ଯେଉଁ 100% ଭିଉଅର୍ ଆପଣ ଜିଓ ଚଲାଉଛନ୍ତି, ତାହା ହିଁ ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣ କୌଣସି ଟେନସନ୍ ନାହିଁ, ଆପଣ ନେଟ୍ ଅଛି। ତ ସିମ୍ପଲ୍ ଆପଣ ଯେକୌଣସି ଫଟୋ ହଉ, ଭିଡ଼ିଓ ଏଠି ଆପଣ ଷ୍ଟୋର୍ କଲା ମାନେ ଏଇଟା ଲାଇଫ୍ ଟାଇମ୍ ପାଇଁ। ଆପଣଙ୍କ ଯଦି ଫୋନ୍ ହଜିଯାଉଛି, ଆପଣଙ୍କ ଇଏ ଫଟୋ ଭିଡ଼ିଓ ଅନଲିମିଟେଡ଼ ସେଭ୍ ଆପଣ ଫୋନ୍ରେ ରହିବ। ଯଦି ଆପଣ ମୋବାଇଲ୍ ହଜିଯାଉଛି, ମେମୋରି କାର୍ଡ଼ ଭାଙ୍ଗି ଯାଉଛି, କିଛି ବି ଟେନସନ୍ ନାହିଁ। ଆପଣ ଯଦି ଏଠି କିଛି ଭିଡ଼ିଓ ଫଟୋ ଷ୍ଟୋରେଜ୍ କରିଦେଇଛନ୍ତି, ତାହେଲେ ଅଟୋମେଟିକ୍ ଆପଣ ଫୋନ୍ରେ ରହିଲା। ଯେକୌଣସି ମୋବାଇଲରେ ଆପଣ ଇମେଲ୍ ID ଦେଇ ଲଗ୍ଇନ୍ କରିବେ ମାନେ ଏ ଅଟୋମେଟିକ୍ ଖୋଲିଯିବ। ତ ଫ୍ରେଣ୍ଡ, ବହୁତ ଇଜି। ସିମ୍ପଲ୍ ଆପଣ ଏଠି ଖୋଲି ସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଅପଲୋଡ଼ ଅପସନ୍ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଅପସନ୍ ଦେଖାଦେବ। ଦେଖିସାରିଲା ପରେ ଆପଣ ଯେକୌଣସି ଫଟୋ ଏଠି କ୍ଲିକ୍ କଲା, ଦେଖନ୍ତୁ ଅପସନ୍ ଅଛି, ଓକେ କରିଦେବେ। ତ ସିମ୍ପଲ୍ ଆପଣ ଏଠି ଅପଲୋଡ଼ିଂ ଆରମ୍ଭ ହେଇଗଲା। ଦେଖିପାରୁଥିବେ ଏଠି ଅପଲୋଡ଼ିଂ ଆରମ୍ଭ ହେଇଗଲା। ଉପରେ ବି ଦେଖିପାରୁଥିବେ ଅପଲୋଡ଼ିଂ ୱାନ୍ ଫାଇଲ୍। ତ ଫ୍ରେଣ୍ଡସ୍, ଏଠି ଫାଇଲ୍ ଓପନ୍ ହୋଇସାରିଲା ପରେ ୟା ଭିତରେ ସେ ଫଟୋଟି ଷ୍ଟୋର୍ ହୋଇ ରହିଗଲା ଲାଇଫ୍ ଟାଇମ୍ ପାଇଁ। ଯେତେବେଳେ ମୁଁ ଚାହିଁବି ଏଠୁ ସେ ଫଟୋକୁ ଡାଉନଲୋଡ଼ିଂ କରିପାରିବି। ଆଉ ସବୁଠୁ ଭଲ କଥା ହେଉଛି କ୍ୱାଲିଟି କମିବ ନାହିଁ। ଧରାଯାଉ ଆପଣ 5 ଏମ୍ବିର ଭିଡ଼ିଓ ୟା ଦେହରେ ଅପଲୋଡ଼ କରୁଛନ୍ତି, ସେଇ 5 ଏମ୍ବିର ଭିଡ଼ିଓ ହିଁ ୟା ଦେହରେ ରହିବ। ଯେତେବେଳେ ବି ଡାଉନଲୋଡ଼ କରିବେ ସେମ୍ କ୍ୱାଲିଟିର। ଯଦି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ଯେପରି ଫଟୋ ପଠାଉଛନ୍ତି, ରଖୁଛନ୍ତି, କ'ଣ ହେଉଛି ତାର କ୍ୱାଲିଟି କମିଯାଉଛି, କିନ୍ତୁ ଗୁଗଲ୍ ଡ୍ରାଇଭ୍ରେ କ୍ୱାଲିଟି କମିବାର କୌଣସି ବି ଚାନ୍ସ ନାହିଁ। ତ ଫ୍ରେଣ୍ଡ, ନେଟ୍ ଟିକେ ସ୍ଲୋ ଅଛି, ତ ସେଥିପାଇଁ ଅପଲୋଡ଼ ଡେରି ହେଉଛି, ତ ଫଟାକ କିନା ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡ, ଏଠି ମୁଁ ଦେଖିପାରୁଥିବେ ମାତ୍ର 11 କେବି ବିଷୟରେ ନେଟ୍ ଚାଲିଛି। ତ ଆପଣ ଜାଣିପାରୁଥିବେ ଜିଓ କେତେ ସ୍ଲୋ, ନହେଲେ ଫଟୋ ଏତେବେଳକୁ ହୋଇସାରନ୍ତା ନାହିଁ। ତ ଦେଖିପାରୁଥିବେ 2 ଏମ୍ବିର ଫଟୋ ଆମର ଅପଲୋଡ଼ିଂ ଷ୍ଟାର୍ଟ ହୋଇଯାଇଛି। ଏଠି ଅପଲୋଡ଼ ହୋଇସାରିଲା ପରେ ଫଟୋ ଏଠି ବହୁତ ସହଜରେ ରହିଯିବ। ଦେଖିପାରୁଥିବେ ମୋର କେତେ ସାରା ଫଟୋ ଭିଡ଼ିଓ ଏଠି ରହିଛି। ମୁଁ ଯେତେବେଳେ ଚାହିଁବି ଫଟୋକୁ ଭିଡ଼ିଓ ଏଠି ପ୍ଲେ କରିପାରିବି, ଫଟୋ ଦେଖିପାରିବି। ତ ଫ୍ରେଣ୍ଡ, ବହୁତ ଇଜି। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଆଉ ଫଟୋ। ଧରାଯାଉ ଆପଣ କୌଣସି ଫଟୋ ଷ୍ଟୋର୍ କରିଦେଲେ, ଆପଣ ତାକୁ ଡାଉନଲୋଡ଼ିଂ କରିବେ କିପରି? ସିମ୍ପଲ୍ ସେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଉପରେ ତିନୋଟି ଡଟ୍ ଅଛି, ଦେଖିପାରୁଥିବେ ଡାଉନଲୋଡ଼ିଂ ଅପସନ୍ ଆସିଯିବ। ଡାଉନଲୋଡ଼ିଂ ଅପସନ୍ କଲା ମାନେ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ଫଟୋଟି ଡାଉନଲୋଡ଼ିଂ ହୋଇଯିବ। ଦେଖିପାରୁଥିବେ ଫଟୋ ଆମର ଡାଉନଲୋଡ଼ିଂ ହୋଇଯାଇଛି। ଦେଖିପାରୁଥିବେ ମୁଁ ଡାଉନଲୋଡ଼ କଲି, ଫଟୋ ଆମର ଡାଉନଲୋଡ଼ିଂ ହୋଇଗଲା। ଦେଖିପାରୁଥିବେ ଫଟୋଟା ଆମ ଗ୍ୟାଲେରୀକି ପଳେଇ ଆସିଛି। ତାପରେ ଏଇଟା ବହୁତ ଇଜି, ବହୁତ ସହଜ। ଆପଣଙ୍କ ଏଇ ଯେଉଁ ଫଟୋ ଗୁଡ଼ିକ ଆପଣଙ୍କ ଫୋନ୍ ମେମୋରି ଆସି ଡାଉନଲୋଡ଼ିଂ ହୋଇଯିବ ମେମୋରି କାର୍ଡ଼ରେ। ଆପଣ ଫୋନ୍ ମେମୋରି ଯଦି ଫୁଲ୍ ହେଇଯାଉଛି, ଆପଣ ଗୁଗଲ୍ ଡ୍ରାଇଭ୍ରେ ଷ୍ଟୋର୍ କରିପାରିବେ। ମୁଁ ଆପଣ 15 ଜିବି କେଉଁଠି ଅଛି ଦେଖାଇ ଦେଉଛି। ସେଠି ଆସିଲା ପରେ ଦେଖିବେ ଅପଗ୍ରେଡ଼ ଷ୍ଟୋରେଜ୍ରେ ଅଛି। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଆପଣଙ୍କୁ କେତେ ଜିବି ଷ୍ଟୋରେଜ୍ ମିଳିଛି, ଆପଣ ଏଠି ସବୁ କ୍ଲିୟରଲି ଦେଖିପାରିବେ। ତ ଦେଖିପାରୁଥିବେ ସିମ୍ପଲ୍ ଆପଣ ଯଦି ଟୋଟାଲ୍ ଷ୍ଟୋରେଜ୍ ଫ୍ରିରେ ଆପଣଙ୍କୁ 15 ଜିବି ମିଳିଛି। ମୁଁ ମାତ୍ର 600 MB ବ୍ୟବହାର କରିଛି, 0.61 GB। ତ ଆହୁରି ମୋର କେତେ ଜିବି ଫାଙ୍କା ଅଛି 15 ଜିବିରୁ। ଆପଣ ଯଦି ଅଧିକା କିଛି ଆହୁରି ଡାଟା ଦରକାର, ତ ଆପଣ ମାସକୁ 130 ଟଙ୍କା ଲେଖା ଦେଲେ ଆପଣଙ୍କୁ 100 ଜିବି ଡାଟା ଏଠି ଫ୍ରି ମିଳିଯିବ। ତା ଅଛି ଅଧିକା ଅଧିକା ବଡ଼ ବଡ଼ କମ୍ପାନୀ ମାନେ ସବୁ ଡାଉନଲୋଡ଼ କରି ରଖିଥାନ୍ତି, କାରଣ ସେମାନେ ସବୁ ଅନଲାଇନ୍ରେ ଷ୍ଟୋର୍ କରିଥାନ୍ତି ସେମାନେ ଡାଟା। ତ ଆପଣ ସିମ୍ପଲ୍ ଆପଣ 15 ଜିବି ଫ୍ରି ମିଳିଛି, ଏଇ 15 ଜିବି ଆପଣ ବ୍ୟବହାର କରନ୍ତୁ, ବହୁତ ସହଜ। ମୁଁ ଆଉ ଥରେ ବି ଆପଣଙ୍କୁ ଦେଖାଇ ଦେଉଛି। ଗୁଗଲ୍ ଡ୍ରାଇଭ୍ ଓପନ୍ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଯାହା ବି କିଛି ଅପଲୋଡ଼ କରିବାର ଅଛି ତାଦେହରେ ଅପଲୋଡ଼ କରି ରଖିଦେବେ। ଏ ଜୀବନ ସାରା ଆପଣ ମରିଗଲେ ମଧ୍ୟ ଆପଣଙ୍କ ପିଲା ଛୁଆ ଚାହିଁଲେ ଆପଣ ଇମେଲ୍ ID ଦେଇ ୟାକୁ ଦେଖିପାରିବେ, କିନ୍ତୁ ଇଏ କେବେ କଟିବ ନାହିଁ। ଆଶା କରୁଛି ଇନଫର୍ମେସନ୍ଟା ଆପଣଙ୍କୁ ପସନ୍ଦ ହେଇଯିବ, ଯାହାଦ୍ୱାରା ଆପଣ ଗୁଗଲ୍ ଡ୍ରାଇଭ୍ ବିଷୟରେ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଏପରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲିଲି ମୁଁ ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ। ବାଏ।